ଇଚ୍ଛା ଥିଲେ ସବୁ ସମ୍ଭବ ହୋଇପାରିବ। ଦୁଃସାହସିକ କାମକୁ ବି ଅତି ସହଜରେ କରିହେବ। ଏମିତି କିଛି କାମ କରି ଦେଖାଇଛନ୍ତି ଭୁବନେଶ୍ୱର କିଛି ଯୁବକ। ଦୀର୍ଘ ଅଧ୍ୟବସାୟ ପରେ ଆଜି ସେମାନେ ଦୁଃସାହସିକ ଷ୍ଟଣ୍ଟ ଦେଖାଇବାରେ ହୋଇପାରିଛନ୍ତି ସକ୍ଷମ।
ଦେଖନ୍ତୁ ଏହି ଦୃଶ୍ୟ, ସାଇକେଲଟି ଯେମିତି ଖେଳନା। ଚମତ୍କାର ଷ୍ଟଣ୍ଟ ଦେଖାଉଥିବା ପିଲାଟି ହେଉଛି ଅଷ୍ଟମ ଶ୍ରେଣୀର ଛାତ୍ର। କେବଳ ସେତିକି ନୁହେଁ, ସାଇକେଲ ଉପରେ ଛିଡ଼ା ହେବା ଦୃଶ୍ୟ ଆହୁରି ଅବିଶ୍ୱସନୀୟ। ଛୋଟ ଛୋଟ ପିଲା ଶୋଇଥିବା ବେଳେ ଦ୍ରୁତ ବେଗରେ ଆସି ସାଇକେଲ ଡିଆଇଁବା ଦୃଶ୍ୟ ଲୋକଙ୍କୁ ଅଭିଭୂତ କରିଦେଇଛି। ଏମିତି ଦୁଃସାହସିକ ଷ୍ଟଣ୍ଟ ମାରିବା ପାଇଁ ଏମାନଙ୍କୁ ବି କଠିନ ପରିଶ୍ରମ କରିବାକୁ ପଡ଼ିଛି। ଦୀର୍ଘ 4 ବର୍ଷ ପରିଶ୍ରମ ପରେ ସେମାନେ ପାଇଛନ୍ତି ଏହି ସଫଳତା।
ଦିନେ ଆସି ଏଠି ବସିଥିଲୁ, ସାଇକେଲ ଚଲାଉ ସବୁବେଳେ ନା, ସାଇକେଲକୁ ଭଲ ପାଉ ଚଲାଇବା ବସି। ସାଇକେଲ ଚଲାଉ ଚଲାଉ ଦିନେ ଲାଗିଲା କି ହଁ, କିଛିଟା ଗୋଟେ ନୂଆ କରିହେବ। ବାହାରେ ବି ଷ୍ଟଣ୍ଟ କରୁଛୁ, ୟୁଟ୍ୟୁବରେ ତାର ଭିଡ଼ିଓ ଦେଖା ଦେଖି ଷ୍ଟାର୍ଟ କଲୁ। ତାପରେ ସେଇଠୁ ଆମେ ନିଜେ ପ୍ରାକ୍ଟିସ୍ କଲୁ। ଯେ ପ୍ରାକ୍ଟିସ୍ କଲା ପରେ ଏତେ 4 ବର୍ଷ ହେଲା ପ୍ରାକ୍ଟିସ୍ କରି କରି ଆମେ ଆଜି ମାନେ କରିପାରୁଛୁ। ଆଉ
ଆମକୁ ସାଇକେଲ ଷ୍ଟଣ୍ଟ କରିବାକୁ ଭଲ ଲାଗେ। ୟୁଟ୍ୟୁବରେ ଦେଖି ଦେଖି ଆମେ ଶିଖୁ। ତିନିଟା ଭାଇ ଅଛନ୍ତି, ଆମେ ତାଙ୍କ ସହିତ ଶିଖୁ। ବଡ଼ ହେଲେ ସାଇକେଲ ଷ୍ଟଣ୍ଟକୁ ଧରି କିଛି ଗୋଟେ କରିବୁ ନା କିଛି କରିବୁ।
ସେପଟେ ଭୁବନେଶ୍ୱର ପଥ ଉତ୍ସବରେ ବି ଏମାନଙ୍କର ଷ୍ଟଣ୍ଟ ଦେଖିବାକୁ ଭିଡ଼ ଜମିଛି। ଏହାକୁ ନେଇ କ୍ୟାରିୟର ଗଢ଼ିବାକୁ ସେମାନଙ୍କ ଇଚ୍ଛା। ଆନୁଷ୍ଠାନିକ ପ୍ରଶିକ୍ଷଣ ନେଇନାହାନ୍ତି ଏମାନେ। କେବଳ ଟିଭି ଓ ୟୁଟ୍ୟୁବରୁ ଭିଡିଓ ଦେଖି ଏହି ଷ୍ଟଣ୍ଟର କୌଶଳ ଶିଖିଛନ୍ତି। ଆଗକୁ ଆହୁରି ଭଲ ପ୍ରଦର୍ଶନ କରି ସେମାନେ ରାଜ୍ୟ ପାଇଁ ସୁନାମ ଆଣିବେ ବୋଲି ଆଶା ରଖିଛନ୍ତି।
ମୁଁ ଥରେ ଦିନେ ଏମିତି ବୁଲୁଥିଲି ବୁଲୁଥିଲି, ପିଲାମାନେ ଦେଖିଲି ଷ୍ଟଣ୍ଟ ମାରୁଛନ୍ତି ଭଲ। ତାପରେ ମୋତେ ବି ଇଚ୍ଛା ହେଲା ମାରିବା ପାଇଁ, ତ ମୁଁ ବି ସାଇକେଲ ଗୋଟେ କିଣିକି ଷ୍ଟଣ୍ଟ କରି ଷ୍ଟାର୍ଟ କଲି।
पहले हम यहाँ पे आते थे घूमने के लिए एयरपोर्ट में, तो वैसे ही फिर मतलब हम लोग साइकिलिंग करते थे यहाँ पे। तो फिर हम लोग मिले एक दूसरे से, वीडियोस देखे हम लोग ऑनलाइन, फिर मतलब स्टंट हम लोग फिर स्टार्ट किया यहाँ पे। उड़ीसा में कोई करता नहीं है, हम लोग पर स्टार्ट किया यहाँ पे।
ନିଷ୍ଠାପର ଉଦ୍ୟମ ଓ ଦୃଢ଼ ଆତ୍ମବିଶ୍ୱାସ ଅସମ୍ଭବକୁ ବି ସମ୍ଭବ କରାଇଥାଏ, ତାହା ପ୍ରମାଣିତ କରିଛନ୍ତି ସାଇକେଲ ଷ୍ଟଣ୍ଟ ଦେଖାଉଥିବା ଏହି ପିଲାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗର ଓ ଅଜୟଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।